ସବସ୍କ୍ରାଇବ୍ କରିନିଅନ୍ତୁ କୃଷ୍ଣ ସାଇଡ଼ିକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ।
ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ହାର୍ଡ଼ ଡିସ୍କ କ'ଣ। ଆପଣ ଦେଖୁଥିବା ଚିତ୍ରଟି ହେଉଛି ହାର୍ଡ଼ ଡିସ୍କ। ଆମ କମ୍ପ୍ୟୁଟରର ସମସ୍ତ ଡାଟା ଏବଂ ହାର୍ଡ଼ ଡିସ୍କ ଭିତରେ ହିଁ ଥାଏ। ଏହାର ଆକାର ଗିଗାବାଇଟ୍ ବା ଜିବି ଦ୍ୱାରା ନିର୍ଣ୍ଣୟ କରାଯାଏ। ପ୍ରଥମେ ଯେତେବେଳେ ନୂଆ ନୂଆ କମ୍ପ୍ୟୁଟର ବଜାରକୁ ଆସିଲା, ସେତେବେଳେ ହାର୍ଡ଼ ଡିସ୍କ ଗୁଡ଼ିକ ମାତ୍ର 10 GB, 20 GB, 40 GB, 80 GB, 160 GB, 320 GB, 500 GB। ବର୍ତ୍ତମାନ 1 TB ମଧ୍ୟ ଉପଲବ୍ଧ ହେଲାଣି। ହାର୍ଡ଼ ଡିସ୍କର ଗିଗାବାଇଟ୍ ଯେତେ ଅଧିକ, ଆମେ ସେତେ ଅଧିକ ଡାଟା ଏଥିରେ ରଖିପାରିବା। ତେବେ ମନେ ରଖନ୍ତୁ, ଏହି 1 TB hard disk ମଧ୍ୟରେ ଦୁଇଟି କିମ୍ବା ଚାରୋଟି ସ୍ଥାନ ଦ୍ୱାରା ବିଭକ୍ତ ହୋଇଥାଏ। ସେଗୁଡ଼ିକ ଯଥାକ୍ରମେ local disk C, local disk D, local disk E, local disk F ରେ ଆମେ ବିଭକ୍ତ କରିଥାଉ, ଯାହାକି ସଂକ୍ଷେପରେ କୁହାଯାଏ C drive, D drive, E drive, F drive। ଏହି 1 GB hard ଡିସ୍କକୁ ଆମେ ଚାରି ଭାଗରେ ବିଭକ୍ତ କରାଯାଏ। ସି ଡ୍ରାଇଭ୍ରେ ମନେ ରଖନ୍ତୁ 125 GB, D ଡ୍ରାଇଭ୍ରେ 125 GB, ଇ ଡ୍ରାଇଭ୍ରେ 125 GB ଏବଂ ଏଫ୍ ଡ୍ରାଇଭ୍ରେ 125 GB। ଏମିତି କରି ଆମେ ଡାଟାଟାକୁ ବିଭକ୍ତ କରି ରଖିଥାଉ। ମନେ ରଖନ୍ତୁ, କିଛି ଫଟୋକୁ ଏକ ସ୍ଥାନରେ ରଖିଲେ ତ ଫିଲ୍ମ ବା ଭିଡ଼ିଓ ଫାଇଲ୍କୁ ଅଲଗା ସ୍ଥାନରେ ରଖିଲେ, ଦରକାରୀ ଡାଟା ବା ଜରୁରୀ ଡାଟା ଗୁଡ଼ିକ ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ସ୍ଥାନ ଯଥା ଡି, ଇ, ଏଫ୍, ଏହି ସ୍ଥାନ ଗୁଡ଼ିକରେ ଆମେ ସମସ୍ତେ ଏ ଫାଇଲ୍କୁ ରଖିଥାଉ। ଆଉ ଗୋଟେ ଫ୍ରେଣ୍ଡସ୍ ମନେ ରଖନ୍ତୁ, ଆପଣ କୌଣସି ବା ଡାଟାକୁ, କୌଣସି ଫାଇଲ୍ କିମ୍ବା ମ୍ୟୁଜିକ୍ ଭିଡ଼ିଓକୁ ଆପଣ ସି ଡ୍ରାଇଭ୍ରେ ରଖିବେ ନାହିଁ, କାରଣ ଆପଣଙ୍କ ଯେଉଁ କମ୍ପ୍ୟୁଟର ଯେତେବେଳେ ଖରାପ ହୁଏ, ସେତେବେଳେ ଆପଣଙ୍କୁ ଫର୍ମାଟ୍ କରିବାକୁ ପଡ଼େ, କମ୍ପ୍ୟୁଟରକୁ ଫର୍ମାଟ୍ କରିବାକୁ ପଡ଼େ, ଯାହାକି ସି ଡ୍ରାଇଭ୍ରେ ରଖିଲେ ଆପଣଙ୍କ ଡାଟା ଡିଲିଟ୍ ହୋଇଯାଇପାରେ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କମ୍ପ୍ୟୁଟର ର୍ୟାମ୍ ଜିନିଷଟି କ'ଣ। ଆପଣ ଦେଖୁଥିବା ଏହି ଚିତ୍ରକୁ ର୍ୟାମ୍ କୁହାଯାଏ। ଇଂରାଜୀରେ ର୍ୟାଣ୍ଡମ୍ ଏକ୍ସେସ୍ ମେମୋରି କୁହାଯାଏ। ଏହାର କାମ ହେଲା କମ୍ପ୍ୟୁଟରକୁ ଏବଂ ଫାଇଲକୁ ତୀବ୍ର ଗତିରେ ଖୋଲିବାରେ ସାହାଯ୍ୟ କରେ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ପ୍ରୋସେସର କ'ଣ। ଆପଣ ଦେଖୁଥିବା ଏହି ଚିତ୍ରଟି ହେଉଛି ପ୍ରୋସେସର। ପ୍ରଥମେ ଯେତେବେଳେ ନୂଆ ନୂଆ କମ୍ପ୍ୟୁଟର ବଜାରକୁ ଆସିଲା, ସେଗୁଡ଼ିକ ପ୍ରୋସେସର ଥିଲା P1, P2, P3, P4। ତାପରେ ଆସିଲା ଡୁଏଲ୍ କୋର୍ ପ୍ରୋସେସର, ତାପରେ ଡୁଏଲ୍ କୋର୍ ସେକେଣ୍ଡ ଜେନେରେସନ୍, ଏବେ Core i3, Core i5, Core i7 ଇତ୍ୟାଦି। ଏହି ପ୍ରୋସେସରର କାମ ହେଲା ସମଗ୍ର କମ୍ପ୍ୟୁଟର ବା ସମସ୍ତ ବିଭାଗକୁ ପୂର୍ବ ଅପେକ୍ଷା ଅଧିକ ଭାବରେ ଗତିଶୀଳ କରିବା। କମ୍ପ୍ୟୁଟର ସାଇନ୍ସରେ ଦିନକୁ ଦିନ ଅଧିକ ଗବେଷଣା ଦ୍ୱାରା କିପରି ଏହା ଅଧିକ ଗତି ପ୍ରଦାନ କରିବ ଓ ଉନ୍ନତରୁ ଉନ୍ନତ କମ୍ପ୍ୟୁଟର ତିଆରି କରିହେବ, ତାହା ଉପରେ ଗବେଷଣା ନିରନ୍ତର ଚାଲିଅଛି। ଆପଣ ଜାଣିଲେ CPU ଭିତରେ ଥିବା ହାର୍ଡ଼ୱେର୍ ପାର୍ଟ ସମ୍ବନ୍ଧରେ।